ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚରେ ପ୍ରଥମ ମହିଳା ଅମ୍ପାୟାର କ୍ଲାରେ ପୋଲୋସାକ୍ ରଚିଲେ ଇତିହାସ। ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ କ୍ରିକେଟ ବଡ଼ ଧରଣର ପରିବର୍ତ୍ତନ। ପ୍ରଥମ ଥର କୌଣସି ପୁରୁଷ ଟେଷ୍ଟ କ୍ରିକେଟରେ ଜଣେ ମହିଳା ମ୍ୟାଚ ଅଫିସିଆଲଙ୍କୁ ଦେଖିବାକୁ ମିଳିବ। ଭାରତ ଓ ଅଷ୍ଟ୍ରେଲିଆ ଭିତରେ ସିଡନୀ ଟେଷ୍ଟରେ ଅମ୍ପାୟାର ଭାବରେ ଦାୟିତ୍ୱ ତୁଲାଇବେ କ୍ଲାର ପୋଲୋସାକ୍। ଅଷ୍ଟ୍ରେଲିଆର ଏହି 32 ବର୍ଷୀୟ ପୋଲୋସାକ୍ ମ୍ୟାଚ ସମୟରେ ଚତୁର୍ଥ ଅମ୍ପାୟାର ଭାବେ ଭୂମିକା ଗ୍ରହଣ କରିବେ। ସେ ଏହା ପୂର୍ବରୁ ପୁରୁଷ ଦିନିକିଆ, ଦିନିକିଆ ଇଣ୍ଟରନ୍ୟାସନାଲ ମ୍ୟାଚରେ ପ୍ରଥମ ମହିଳା ଅମ୍ପାୟାର ହେବାର ଉପଲବ୍ଧି ହାସଲ କରିସାରିଛନ୍ତି। କ୍ଲେୟର ପୋଲୋସାକଙ୍କୁ ଖୁବ୍ ଶୁଭେଚ୍ଛା ମିଳିଛି। କ୍ରିକେଟ ଅଷ୍ଟ୍ରେଲିଆ ସିଏ ନିଜର ଟ୍ୱିଟରେ ଲେଖିଛନ୍ତି, ପ୍ରଥମେ ପୁରୁଷ ୱାନଡେ ମ୍ୟାଚ ଏବଂ ଟେଷ୍ଟ ମ୍ୟାଚରେ ପ୍ରଥମ ମହିଳା ଅମ୍ପାୟାର ହେବା ଗର୍ବର କଥା। ଅଭିନନ୍ଦନ କ୍ଲେୟାର। ପୋଲୋସାକ୍ 2019ରେ ନାମିବିଆ ଓ ଓମାନ ଭିତରେ ବିଶ୍ୱ କ୍ରିକେଟ ଲିଗ୍ ଡିଭିଜନ ଦୁଇଟି ମ୍ୟାଚରେ ଅମ୍ପାୟାରିଂ କରିଥିଲେ। ଭାରତ ଓ ଅଷ୍ଟ୍ରେଲିଆ ଭିତରେ ଚାରୋଟି ମ୍ୟାଚର ସିରିଜରେ ଦ୍ୱିତୀୟ ମ୍ୟାଚରେ ଦୁଇ ପୂର୍ବତନ ଦ୍ରୁତ ବୋଲର ଫିଲ୍ ରିପଲେ ଓ ପଲ ୱିଲିସନ୍ ପଡ଼ିଆ ଭିତରେ ଅମ୍ପାୟାର ଭୂମିକାରେ ଥିଲେ। ସେଭଳି ବ୍ରୁସ୍ ଅକ୍ସେନଫୋର୍ଡ ଟିଭି ଅମ୍ପାୟାର ଅଛନ୍ତି। ଅଷ୍ଟ୍ରେଲିଆର ଡେଭିଡ ବୁନ୍ ମ୍ୟାଚ ରେଫରୀ ରହିବେ। ଟେଷ୍ଟ ମ୍ୟାଚ ପାଇଁ ଆଇସିସିର ନିୟମ ଅନୁସାରେ ଚତୁର୍ଥ ଅମ୍ପାୟାରଙ୍କୁ ଘରୋଇ କ୍ରିକେଟ ବୋର୍ଡ ଦ୍ୱାରା ନିଜର ଆଇସିସି ଅମ୍ପାୟାରଙ୍କ ଆନ୍ତର୍ଜାତିକ ପ୍ୟାନେଲରୁ ନିଯୁକ୍ତି କରାଯାଇଥାଏ। ପୋଲୋସାକ୍ 2017ରେ ପୁରୁଷ ଘରୋଇ ଲିଷ୍ଟ ଏ ମ୍ୟାଚରେ ଅମ୍ପାୟାରିଂ କରିଥିବା ପ୍ରଥମ ମହିଳା ଥିଲେ। ଚତୁର୍ଥ ଅମ୍ପାୟାର କାମ ପଡ଼ିଆରେ ନୂଆ ବଲ୍ ଆଣିବା, ଅମ୍ପାୟାର ପାଇଁ ଡ୍ରିଙ୍କ ନେଇକି ଯିବା, ଲଞ୍ଚ ଓ ଚା ବିରତି ସମୟରେ ପିଚ୍‌ର ଦେଖାଶୁଣା କରିବା ଓ ଲାଇନ ମିଟରରେ ଲାଇଟର ଯାଞ୍ଚ କରିବା ଭଳି କାମ କରିଥାନ୍ତି। କୌଣସି ପରିସ୍ଥିତିରେ ପଡ଼ିଆ ଅମ୍ପାୟାର ହଟିବା ପରେ ତୃତୀୟ ଅମ୍ପାୟାରଙ୍କୁ ପଡ଼ିଆରେ ସେବା ଦେବାର ଥାଏ। ସେଭଳି ଚତୁର୍ଥ ଅମ୍ପାୟାରଙ୍କୁ ଟେଲିଭିଜନ ଅମ୍ପାୟାର ଭୂମିକା ଗ୍ରହଣ କରିଥାନ୍ତି।